ଲୋଭରୁ ପାପ, ପାପରୁ ଭିଜିଲାନ୍ସ ଜାଲରେ। ଏବେ ଭିଜିଲାନ୍ସ ଜାଲରେ ଫସିଛନ୍ତି ଦୁଇ ପୂର୍ବତନ ସମ୍ପାଦକ। ଟଙ୍କା ହେରଫେର ମାମଲାରେ ମାଡ଼ି ବସିଛି ବରଗଡ଼ ଭିଜିଲାନ୍ସ ଟିମ୍। ବରଗଡ଼ ଜିଲ୍ଲା କନସିଂହା ପ୍ରାଥମିକ କୃଷି ସମବାୟ ସମିତିର ଦୁଇ ପୂର୍ବତନ ସମ୍ପାଦକଙ୍କୁ ଗିରଫ କରିଛି ବରଗଡ଼ ଭିଜିଲାନ୍ସ ଟିମ୍। ଦୁଇ ପୂର୍ବତନ ସମ୍ପାଦକ ହେଲେ ଛବିଳ ବେହେରା ଓ କ୍ରାନ୍ତିଲାଲ ଭୋଇ। ପୂର୍ବରୁ ଏମାନଙ୍କ ନାଁରେ ଅଭିଯୋଗ ହୋଇଥିଲା, ଆଉ ସୁଯୋଗ ଦେଖି ଏମାନଙ୍କୁ ଗିରଫ କରିଛି। କେସ୍ ନମ୍ବର 5 ଓ 6ରେ ଗିରଫ କରିଛି ବରଗଡ଼ ଭିଜିଲାନ୍ସ ଟିମ୍। 41,94,656 ଟଙ୍କା ହେରଫେର କରିଥିଲେ ଦୁଇ ପୂର୍ବତନ ସମ୍ପାଦକ। ଟଙ୍କା ଅନିୟମିତତାକୁ ନେଇ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। କାନ୍ତିଲାଲଙ୍କ ବିରୁଦ୍ଧରେ 21,64,666 ଟଙ୍କା ଏବଂ ଛବିଳଙ୍କ ବିରୁଦ୍ଧରେ 20,30,090 ଟଙ୍କାର ଅନିୟମିତତା ମାମଲା ରହିଛି। ଏହା ପଛରେ ଆଉ କାହା ହାତ ଅଛି କି? ଏମାନେ ଦୁଇ ଜଣ ଥିଲେ ନା ସେମାନଙ୍କ ସହ ଆଉ କିଏ କିଏ ସାମିଲ ଅଛନ୍ତି? ଏନେଇ ଅଧିକ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। ବରଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଦିନାଙ୍କ ଟିଭି।